ଆସନ୍ତା ଜାନୁଆରୀ ୬ରୁ ପକ୍ଷୀ ଗଣନା। ଚିଲିକା, ନଳବଣ, ମଙ୍ଗଳାଯୋଡ଼ି, ହୀରାକୁଦ, ନନ୍ଦନକାନନ ପରି ସ୍ଥାନରେ ବିଦେଶୀ ପକ୍ଷୀଙ୍କ ଆଗମନକୁ ନେଇ ଗଣତି କରିବ ଜଙ୍ଗଲ ଓ ପରିବେଶ ବିଭାଗ। ପର୍ଯ୍ୟଟନ ବିଭାଗରବି ସହଯୋଗ ନିଆଯିବ। ପକ୍ଷୀ ସଂରକ୍ଷଣ, ଆଧୁନିକ ୱାଚ୍ ଟାୱାର ଏନକ୍ଲୋଜର ନିର୍ମାଣ ହେବ। ଶିକାରୀମାନଙ୍କ ଗତିବିଧି ରୋକାଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆ।
ଆମର ସେନ୍ସସ୍ ଯେଉଁ ବାର୍ଡ଼ ସେନ୍ସସ୍ ଯେଉଁ ଆମ ପକ୍ଷୀମାନଙ୍କର ଗଣନା, ଆମର ଯେମିତି ଆମର ଓଡ଼ିଶାରେ ଚିଲିକାର ଯେଉଁ ମଙ୍ଗଳାଯୋଡ଼ି, ଆପଣଙ୍କର ନଳବଣ ଅଛି, ଆମଙ୍କର ଏଠି ହୀରାକୁଦ ଅଛି, ନନ୍ଦନକାନନ ଅଛି, ବିଭିନ୍ନ ଅଞ୍ଚଳ ଅଛି। ପ୍ରତ୍ୟେକ ବର୍ଷ ଏଇଟା ତ ଗଣନାଟା ହୁଏ, ଏ ବର୍ଷ ବି ହେବାର ଅଛି। ଆପଣମାନେ ସମସ୍ତେ ଆସିବେ। ଯେତେ ସବୁ ପ୍ରକାର ସବୁ ପ୍ରଜାତି ବାହାରୁ ସବୁ ଆସୁଛି, ସେମାନଙ୍କୁ ଚିହ୍ନଟ କରିକି ଏଇ ଅଞ୍ଚଳରେ କେମିତି ରହିବେ, ତାଙ୍କର ଆବଶ୍ୟକ ପରିବେଶ କେମିତି ଦରକାର, ସେ ଦିଗରେ ଆମର ସାଇଣ୍ଟିଷ୍ଟ ବିଶାରଦମାନେ ଅଛନ୍ତି, ସେମାନେ ସବୁ ବିଭିନ୍ନ ପ୍ରକାର ଗବେଷଣା କରୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।